ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ବେତାର କାର୍ଯ୍ୟକ୍ରମ ମନ କି ବାତର ନୂତନ ସଂସ୍କରଣ ଟିଟଲାଗଡ଼ରେ ଉତ୍ସାହର ସହ ଶୁଣାଯାଇଛି। ସ୍ଥାନୀୟ ଶୁଭମଙ୍ଗଲ ପ୍ୟାଲେସରେ ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଏବଂ ରାଜ୍ୟ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଓ IT ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ, ସାଧାରଣ ଲୋକେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଲୋକାଲ ଫର ଭୋକାଲ, ସାମାଜିକ ସଚେତନତା, ଦେଶପ୍ରେମ ଓ ଜନସହଭାଗିତା ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ମତ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ମନମୋହନ ସାମଲ କହିଥିଲେ ଯେ ମନ କି ବାତ୍ ଦେଶବାସୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସିଧାସଳଖ ସଂଯୋଗର ଏକ ସଫଳ ମାଧ୍ୟମ ଅଟେ, ଯାହାକୁ ଦେଶ ଓ ବିଦେଶର ଲକ୍ଷାଧିକ ଲୋକେ ଆଗ୍ରହର ସହ ଶୁଣିଥାନ୍ତି। ଏହି ଅବସରରେ କାର୍ଗିଲ ଯୁଦ୍ଧର ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନକୁ ସ୍ମରଣ କରାଯାଇଥିଲା। ପରେ ନେତୃବୃନ୍ଦ ଟିଟଲାଗଡ଼ ପୁରୁଣା ବ୍ୟାଙ୍କ ଛକରେ ଥିବା ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସ୍ଥାନୀୟ ବିଜେପି ବୁଥ୍ କମିଟି ବୈଠକରେ ସାମିଲ ହୋଇ ସାଂଗଠନିକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ।
ଆଜି ଏକ ସ୍ମରଣୀୟ ଦିନ। ଆଜି ଆମ ଦେଶ ପାଇଁ ଆଉ ଆମ 140 କୋଟି ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଆତ୍ମବିଶ୍ୱାସର ଦିନ, ପ୍ରେରଣାର ଦିନ। ଆଜି ଦିନରେ କାର୍ଗିଲ ବିଜୟ ହେଇଥିଲା। କାର୍ଗିଲକୁ ଯେଉଁ ପାକିସ୍ତାନ ଆକ୍ରମଣ କରିଥିଲା ଏବଂ ତାକୁ ପ୍ରତିରୋଧ କରିଥିଲେ ସେ ସମୟର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଯାହାକୁ ଆଜି ସାରା ଦେଶ ମନେ ରଖିଛି, ସାରା ବିଶ୍ୱ ମନେ ରଖିଛି। ସେଭଳି ଜଣେ ଯୁଗଜନ୍ମା ଲୋକ ଭାରତରେ କାର୍ଗିଲ ଯୁଦ୍ଧରେ ଐତିହାସିକ ନିଷ୍ପତ୍ତି ନେଇଥିଲେ ଏବଂ ଦେଶକୁ ସୁରକ୍ଷିତ କରିବା ସହିତ ସୈନ୍ୟବାହିନୀ ମନରେ ଆତ୍ମବିଶ୍ୱାସ ତିଆରି କରିଥିଲେ ଏବଂ ସେମାନଙ୍କୁ ସମ୍ମାନ ଉପଯୁକ୍ତ ମିଳୁ, ତାଙ୍କ ଗାଁ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ସମ୍ମାନରେ ତାଙ୍କୁ ସମସ୍ତେ ସମ୍ମାନିତ କରନ୍ତୁ। ସବୁ ଲୋକ, ତାଙ୍କ ଅଞ୍ଚଳର ଲୋକ, ତାଙ୍କ ଜିଲ୍ଲାର ଲୋକ, ତାଙ୍କ ବ୍ଲକର ଲୋକ, ତାଙ୍କ ପଞ୍ଚାୟତର ଲୋକ ସମସ୍ତେ ତାଙ୍କୁ ସମ୍ମାନିତ କରନ୍ତୁ ଏବଂ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କ ଗାଁରେ ତାଙ୍କ ଶେଷକୃତ୍ୟ ହଉ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ନିଷ୍ପତ୍ତି ସେ ନେଇଥିଲେ। ଏବଂ କାର୍ଗିଲ ଯୁଦ୍ଧ ଦିବସରେ ଆଜି ମନ କି ବାତ ଏଠି ହେଇଥିବାରୁ ମୁଁ ନିଜେ ମନରେ ଆତ୍ମସନ୍ତୋଷ ଆସିଛି। ଆଜି ଅବସରରେ ମୁଁ ବଲାଙ୍ଗୀରର ଟିଟଲାଗଡ଼ରେ ଅଛି ଏବଂ ଆଜି ଏଠି ମନ କି ବାତରେ ଆମ ସାଙ୍ଗରେ ବହୁ କାର୍ଯ୍ୟକର୍ତ୍ତା, କର୍ମୀ ଏବଂ ଶୁଭେଚ୍ଛୁ ସମସ୍ତେ ଯୋଗ ଦେଇଥିଲେ। ଆଜି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଜୀ, ଆମ ନବୀନ ରାମ ବିଧାୟକ, ପରଶୁରାମ ମାଝୀ ପୂର୍ବତନ MP, municipality chairman, block chairman ସମସ୍ତେ ଉପସ୍ଥିତ ଥିଲେ। ମନ କି ବାତରେ ପ୍ରଧାନମନ୍ତ୍ରୀ ଜଣେ ରାଷ୍ଟ୍ର ମୁଖ୍ୟ ଭାବରେ ସାରା ବିଶ୍ୱରେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଯିଏକି ନିରନ୍ତର ଭାବରେ 136ଟି ଏପିସୋଡ଼ରେ ପ୍ରତି ମାସର ଶେଷ ରବିବାର ସାଧାରଣ ଲୋକଙ୍କର ଅସାଧାରଣ କୃତିତ୍ୱ ବିଷୟରେ ଲୋକଙ୍କ ଆଗରେ ଯିଏ ବିଭିନ୍ନ ବିଷୟ ଉପସ୍ଥାପନ କରୁଛନ୍ତି, ଅନ୍ୟମାନଙ୍କୁ ଆତ୍ମବିଶ୍ୱାସ ତିଆରି କରାଉଛନ୍ତି, ଆତ୍ମନିର୍ଭର ବନାଉଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେବାର ଯେଉଁ ପ୍ରେରଣା ଦେଉଛନ୍ତି, ଉତ୍ସାହ ଦେଉଛନ୍ତି, ସେଟା ସେ ବିଷୟରେ ଆଜି 136 ଏପିସୋଡ଼ ଗୋଟେ ରିଭଲ୍ୟୁସନ୍, ଗୋଟେ ବିପ୍ଳବରେ ପରିଣତ ହେଇଛି। ଆଉ ନିଶ୍ଚିତ ଭାବରେ ଯେ ଆଗାମୀ ଦିନରେ ଭୋକାଲ ଫର୍ ଲୋକାଲ ଯେଉଁ କଥାକୁ, ସ୍ଲୋଗାନକୁ ଆଜି ସେ ଗୋଟେ ଆନ୍ଦୋଳନରେ ପରିଣତ କରିଛନ୍ତି। ଏବଂ ଆଜି କଥାରେ ମଧ୍ୟ ଗୋଟେ ଛୋଟିଆ ବିଷୟ, ଯେଉଁ କଥାକୁ ଆମେ ଗୁରୁତ୍ୱ ଦେବା କଥା, ରେନ୍ ୱାଟର ହାରଭେଷ୍ଟିଂ, ପାଣିକୁ ଆମେ କିଭଳି ମ୍ୟାନେଜମେଣ୍ଟ କରିପାରିବା ଆଉ ପାଣି ନଷ୍ଟ ଗୋଟେ ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେଉଛି, ଯେଉଁ କଥା ଆମେ କହୁଥିଲେ, ଆଲୋଚନା କରୁଥିଲେ, ବହିରେ ପଢ଼ୁଥିଲେ, ସେ ଜଳ ଗୋଟେ ଗୋଟେ ସଂରକ୍ଷଣ କଲେ ଏବଂ ଆଗାମୀ ଦିନରେ ଜଳ ସଙ୍କଟ ହେବ ନାହିଁ, ସମସ୍ତେ ରହିବେ। ଏକଥା ମଧ୍ୟ ଭୁବନେଶ୍ୱର ଆରମ୍ଭ କରିଛି, ବିଭିନ୍ନ ଜାଗାରେ ଆରମ୍ଭ ହେଇଛି ଏବଂ ବିଭିନ୍ନ ବିଷୟ ଯେଉଁ ଉପସ୍ଥାପନ ଆଜି କରିଛନ୍ତି, ପ୍ରତିରକ୍ଷା ବିଭାଗକୁ ଆରମ୍ଭ କରି ଖେଳ ବିଷୟରେ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ଚର୍ଚ୍ଚା କରିଛନ୍ତି, ପ୍ରଣିଧାନ ଯୋଗ୍ୟ ଏବଂ ସମସ୍ତେ ତାକୁ ଜାଣିବା, ଶିଖିବା, ବୁଝିବା ପାଇଁ ବହୁତ କଥା ଆଜି ଅଧଘଣ୍ଟା ଭିତରେ ଆଲୋଚନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ତରଫରୁ ପ୍ରଧାନମନ୍ତ୍ରୀ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
क्या डॉक्टर ना क्या नाम?
हाँ सर, कल देखा गया है बलांगीर जिले में एक यूनिक ऑपरेशन हुआ है, आपने ट्वीट भी किया है, क्या कहेंगे इसके बारे में?
देखिए, मैं तो पहले बहुत बहुत धन्यवाद दूंगा बलांगीर भीम भोई मेडिकल कॉलेज के पूरे doctors and their paramedical staff कि एक बहुत अच्छा सर्जरी किए हैं कि एक जो पर्सन जो खुजनपाली गांव के जब खेती करता था तो उनके छाती के ऊपर एक जो बैंड काट का वो घुस गया था, तो उसको निकाल के बहुत अच्छा सर्जरी किए हैं, जो कि ये जितना टॉप सर्जरी था जनरली ये मेडिकल एम्स वेम्स में होना चाहिए, लेकिन आज भीम भोई मेडिकल कॉलेज में ये काम किए हैं। इसलिए मैं स्वास्थ्य विभाग के जो हमारे भीम भोई मेडिकल कॉलेज के सभी सर्जरी डिपार्टमेंट को मैं बहुत बहुत धन्यवाद देता हूँ। इसी के साथ ही साथ पूरे स्टेट में हमने 10 मेडिकल कॉलेज एंड हॉस्पिटल में हमने 152 सुपर स्पेशलिटी पोस्ट खोले हैं, जिसमें बलांगीर मेडिकल कॉलेज का सबसे बड़ा डिमांड था कि यहाँ एक कार्डियोलॉजी का डिपार्टमेंट हो, न्यूरोलॉजी का डिपार्टमेंट हो और प्लास्टिक सर्जरी का डिपार्टमेंट हो। इसके लिए हमने स्टेट गवर्नमेंट इसको अप्रूव किया है और मैं बहुत बहुत धन्यवाद देता हूँ हमारे मुख्यमंत्री मोहन चरण माझी जी को कि बलांगीर भीम भोई मेडिकल कॉलेज में कार्डियोलॉजी, न्यूरोलॉजी और प्लास्टिक सर्जरी का डिपार्टमेंट खोला है। Thank you.